କଳୀ ଯୁଗରେ ଧର୍ମ କେମିତି ନାଶ କରେ ଶୁଣନ୍ତୁ ଆଜ୍ଞା। କବି ଲେଖିଲେ, ବୋଲା ପୃଥିବୀ ମାଂସ ଭାଗସ୍ୟ ଆପଭାଗାନ ରୁଧିର, ବୋଲା ତେଜସ୍ୱିନୀ ଅଗ୍ନି ଭାଗସ୍ୟ ବାୟୁ ପ୍ରାଣ ପ୍ରକୃତିତା, ବୋଲା ଆକାଶ ବିନ୍ଦୁ ତଦାସ୍ୟ ଶବ୍ଦ ରୂପିଣେ, ଏତାନି ପଞ୍ଚ ପିଣ୍ଡ ନାଚ ସମାଶ୍ରିତ।
ଶରତ କୁମାର ବେହେରା ଏବଂ ତାଙ୍କ ପରିବାର ନାମରେ ହରିବୋଲ ଦେବେ।
ହଁ
100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ।
ଆରେ ପୁଅ, କଣ କହିଲୁ ନା? ରମେଶ ଦଳେଇ 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ହରିବୋଲ ଦିଅନ୍ତୁ।
ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନେ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତଏ। ସେଇ ବାବୁମାନଙ୍କର ନାରାୟଣ ଜଗତକର୍ତ୍ତା ତାଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସର୍ବେ ବୋଲ ଆନନ୍ଦ କବାର ରହ। ପାଲା ପଣ୍ଡିତ ମଣ୍ଡଳୀ ସାମାଜିକ ଶିକ୍ଷା ଟିକେ ମାତ୍ରକ ପଣ୍ଡିତ ଏଇଠି ମୁଁ ଆପଣମାନଙ୍କ ଶିକ୍ଷା ଦେବି, କଦାପି ଆପଣଙ୍କର ମୁଣ୍ଡକୁ ବିଭ୍ରମ କରିବିନି। କାହିଁକି ନା ପୃଥ୍ୱୀ ଆପବାୟୁ ତେଜ ଆକାଶ ପଞ୍ଚଭୂତ ଧରି ଦେହ ପ୍ରକାଶ।
କାହିଁକି
ଇଏ ପାଞ୍ଚଟା ଏକ ଭୂତ ଦ୍ୱାରା ଆମେ ପାପ କରୁଛେ ଆଜ୍ଞା।
ମାନେ ପଞ୍ଚଭୂତ ନେଇକି କେମିତି?
କେମିତି ନା ପୃଥିବୀ ଯାହାକୁ କହୁଛେ ସେ ହଉଛି ମାଂସ, ଆପ ହଉଛି ରକ୍ତ, ତେଜ ହଉଛି ଅଗ୍ନି, ବାୟୁ ହଉଛି ପ୍ରାଣ, ଆକାଶ ହଉଛି ବିନ୍ଦୁ।
ମାଂସ, ରକ୍ତ, ଅଗ୍ନି, ପ୍ରାଣ, ବିନ୍ଦୁ।
ଆଜ୍ଞା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ବୁଝନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ
ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି।
ଅଛି
ମଣିଷ ଦେହରେ ପବନ ଅଛି, ବାହାରେ ପବନ ଅଛି।
ଅଛି,
ମଣିଷ ଦେହରେ ଜଳ ଅଛି, ବାହାରେ ଜଳ ଅଛି।
ଅଛି,
ମଣିଷ ଦେହରେ ମାଟି ଅଛି, ବାହାରେ ମାଟି ଅଛି।
ଅଛି।
ପଣ୍ଡିତ ମଣ୍ଡଳୀ, ଏ ପଞ୍ଚଭୂତ ଆମ ଦେହକୁ ରାତି ପାଇଲେ କର୍ମ କରିବା ପାଇଁ ସାହାଯ୍ୟ କରେ।
ଆଜ୍ଞା।
ଆମେ ଶରୀର ମାଧ୍ୟମରେ ଯାହା କର୍ମ କରୁଛେ, ସେ କୁକର୍ମ ହଉ କି ସୁକର୍ମ ହଉ, ଇଏ ତାର ଶକ୍ତି ପ୍ରଭାବ ଏ ପଞ୍ଚଭୂତରେ ପଣ୍ଡିତେ ବାହାର ଜଗତରେ ମିଶିଥାଏ।
କରୁଛେ, ହଉ,
ଆଗରୁ ବାୟୁ ସ୍ଥିର ଥିଲା, ବାୟୁ ଆଗରୁ ପଣ୍ଡିତେ ପବିତ୍ର ଥିଲା, ତାକୁ ଉଦ୍ଧତ କଲେ ଆମେ କର୍ମ ଦ୍ୱାରା ଶରୀର ମାଧ୍ୟମରେ ଯୋଉ କୁକର୍ମ କଲେ ତାକୁ ପଣ୍ଡିତେ ବାହାର ବାୟୁରେ ସେ ମିଶିଲା, ଶରୀର ପାପ ପଞ୍ଚଭୂତରେ ମିଶି ଆଜ୍ଞା ବିଷାକ୍ତ ହୋଇଗଲା।
ଥିଲା, ଆମେ ମିଶିଲା,
ସେଇଥିପାଇଁ ପଣ୍ଡିତେ ଉଦ୍ଧତ ହେଲା ପଞ୍ଚଭୂତ, ମନ ଇଚ୍ଛା ପୁରସ୍କାର ଦେଲା। ହେ ମୋର ପଣ୍ଡିତେ, ଯେତେବେଳେ ଏଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦୀନବନ୍ଧୁ ଖୁଣ୍ଟିଆ ପାଇ ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ଭାବନା କରି ଚିତ୍ର।
ପାଇ କରି।